ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମରେ ଥିବା ସୀତାରାମ ଆଶ୍ରମରେ ପବିତ୍ର ରାମନବମୀ ଅବସରରେ ମହାପ୍ରଭୁ ରାମଚନ୍ଦ୍ରଙ୍କର ଏକ ଦିବ୍ୟ ଏବଂ ଭବ୍ୟ ମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ଅବସରରେ ଗ୍ରାମର ପାଟଣ ମଙ୍ଗଳାଙ୍କ ନିକଟରେ ଥିବା ପୁଷ୍କରିଣୀରୁ ମହିଳାମାନଙ୍କ ଦ୍ୱାରା 108 କଳସ ଜଳ ଯିବା ପରେ ବିଧି ଅନୁସାରେ ପୂଜାର୍ଚ୍ଚନା କରାଯିବା ପରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମୂର୍ତ୍ତି ସ୍ଥାପନ କରାଯାଇଛି। ଓଡ଼ିଶାରେ ପରିଚିତ 100 ଶିବଲିଙ୍ଗ ଥିବା ଗାଁ ନରେନ୍ଦ୍ରପୁରରେ ମହାପ୍ରଭୁ ଶ୍ରୀରାମଙ୍କର ସ୍ଥାପନା ହେବା ପରେ ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି କରିଛି। ବିଭିନ୍ନ ମଠ ମନ୍ଦିରରୁ ଆସିଥିବା ସାଧୁ ସନ୍ନ୍ୟାସୀମାନଙ୍କ ଦ୍ୱାରା ରାମଲାଲଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେବା ସହ ରାଘବ ଦାସ ମହାରାଜଙ୍କ ଦ୍ୱାରା ରାମଚରିତ ମାନସ ପାଠ କରାଯାଇଛି। ଶତାଧିକ ଶ୍ରଦ୍ଧାଳୁ ଏହି ଭକ୍ତିମୟ କାର୍ଯ୍ୟରେ ନିଜକୁ ସାମିଲ କରିବା ସହ ବହୁ ଆନନ୍ଦରେ ପ୍ରସାଦ ସେବନ କରିଥିଲେ।
ଜୟ ଜଗନ୍ନାଥ, ଜୟ ଶଙ୍କର ଭଗବାନ। ଦେଖନ୍ତୁ, ଏମିତି ଏକ ଗ୍ରାମ, ଏ ଗ୍ରାମରେ କି ଆଜି ମହାପ୍ରଭୁଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନଙ୍କର ଜନ୍ମଦିନ। ବିଶେଷ କରି ଓଡ଼ିଶାରେ ଆମର ଭଦ୍ରକ କହିଲେ ରାମନବମୀର ଫେମସ୍। ଦେଖନ୍ତୁ, ଏତେ ଗ୍ରାମ ଅଛି, ଏମିତି ଏକ ଗ୍ରାମ ନରେନ୍ଦ୍ରପୁର, ଆପଣମାନେ ମଧ୍ୟ ସମସ୍ତେ ଜାଣିଥିବେ। ଇଏ ଗ୍ରାମରେ 108 ଶିବଲିଙ୍ଗ ମନକୁ ଆଜ୍ଞା ଆସିଛନ୍ତି। କେହି ମଧ୍ୟ ସତ ଚେଷ୍ଟା କରି ମଧ୍ୟ କେହି ଶଙ୍କର ଭଗବାନଙ୍କୁ ବାହାର କରିନାହାନ୍ତି। କିନ୍ତୁ ନିଜ ଗୃହର କିଛି କାର୍ଯ୍ୟ କଲାବେଳେ ମାଟି ଉଠେଇଲା ବେଳେ କିଛି ମଧ୍ୟ ବାଜିଛି, ମହାପ୍ରଭୁ ଶଙ୍କର ଭଗବାନ ଅଛନ୍ତି ଏ ଗ୍ରାମରେ। ସେଇଥିପାଇଁ ଆପଣମାନେ ଦକ୍ଷିଣ ଭାରତ ଯାଇଥିବେ, ଦକ୍ଷିଣ ଭାରତରେ ମଧ୍ୟ ମହାପ୍ରଭୁଙ୍କର ଯୋଉଠିକି ଚାରିଧାମ, ଚାରିଧାମରୁ ମଧ୍ୟ ଆମର ଦକ୍ଷିଣ ଭାରତ ଆପଣମାନେ ଜାଣିଥିବେ। ଦକ୍ଷିଣ ଭାରତରେ ମଧ୍ୟ ଶିବଲିଙ୍ଗ ପ୍ରତିଷ୍ଠା କରାଯାଇଥିଲା। ସେ ଶିବଲିଙ୍ଗ ନାମ କ'ଣ ରଖାଯାଇଥିଲା ଆପଣମାନେ ମଧ୍ୟ ଜାଣିଥିବେ। ଶିବଲିଙ୍ଗ ନାମ କ'ଣ ରଖାଯାଇଥିଲା? ଦେଖନ୍ତୁ, ଯେତେବେଳେ ଶଙ୍କର ଭଗବାନ ପ୍ରଥମ ଶଙ୍କର ଭଗବାନଙ୍କର ଭକ୍ତ ହଉଛନ୍ତି କିଏ? ନାଇଁ, ରାବଣ ଆଜ୍ଞା। ରାବଣ ମଧ୍ୟ ଏମିତି ତାଙ୍କ ଗୁରୁକୁ ସେବା କରି, ଗୁରୁ ସେ ଯାହା କହେ ଗୁରୁ ମଧ୍ୟ ଦିଅନ୍ତି। ଇଏ ଗ୍ରାମ ମଧ୍ୟ ସେଇଭଳି ରାମେଶ୍ୱର, ରାମ ଯାହାର ଈଶ୍ୱର ସିଏ ମଧ୍ୟ ରାମେଶ୍ୱର, ରାମଙ୍କର ଯିଏ ମଧ୍ୟ ଈଶ୍ୱର ସିଏ ମଧ୍ୟ ରାମେଶ୍ୱର। ଦେଖନ୍ତୁ, ଶଙ୍କର ଭଗବାନଙ୍କୁ ଯେତେବେଳେ ପ୍ରଥମ ପଚରାଗଲା, ଆପଣଙ୍କର ଈଶ୍ୱର କିଏ? ଶଙ୍କର ଭଗବାନ କହିଲେ, ପ୍ରଭୁ ମୋର ଈଶ୍ୱର ହୁଅନ୍ତୁ ରାମ। ଆପଣମାନେ ମଧ୍ୟ ରାମଚରିତ ମାନସ କାଲି ପାଠ କରାଯାଉଥିଲେ, ଆପଣ ମଧ୍ୟ ଜାଣିଥିବେ। ଯେତେବେଳେ ଶଙ୍କର ଭଗବାନ ମଧ୍ୟ ଯେତେବେଳେ ରାମଯୁକ୍ତ ଈଶ୍ୱର ରାମେଶ୍ୱରରେ ପ୍ରତିଷ୍ଠା କରାଗଲା, ଶଙ୍କର ଭଗବାନ ମଧ୍ୟ ସେଠି ଥିଲେ। ଶଙ୍କର ଭଗବାନଙ୍କୁ ମଧ୍ୟ ଯେତେବେଳେ ପଚରାଗଲା, ଏ ପ୍ରତିଷ୍ଠାର ମୁଖ୍ୟ କିଏ? ନା ପ୍ରଭୁ ମୋର ରାମ ଭଗବାନ। ରାମ ଭଗବାନଙ୍କ ନାଇଁ ଆଜ୍ଞା, ମୁଁ ମୋର ସିଏ ମଧ୍ୟ ଶଙ୍କର ହେଉଛନ୍ତି ଭଗବାନ। ସେଇଥିପାଇଁ ଦି ଜଣଙ୍କ ନାମରେ ନାମିତ କରାଗଲା ରାମ ଯୁକ୍ତ ଈଶ୍ୱର ରାମେଶ୍ୱର। ରାମଙ୍କର ମଧ୍ୟ ଯିଏ ଈଶ୍ୱର ସିଏ ମଧ୍ୟ ରାମେଶ୍ୱର। ସେଇଭଳି ଏ ଗ୍ରାମରେ ଏମିତି ଏକ ଜାଗା, ମହାପ୍ରଭୁଙ୍କର ନୂତନ ବିଗ୍ରହ, ଇଏ ମଧ୍ୟ ଓଡ଼ିଶାରେ ବିରଳ ଆଜ୍ଞା। କେବଳ ଭଦ୍ରକ ଡିଷ୍ଟ୍ରିକ୍ଟ ମଧ୍ୟ ଛାଡ଼ିଦେଇ ଆପଣମାନେ ମଧ୍ୟ ବହୁତ ବାହାରୁ ଆସିଥିବେ, ମୁଁ ଜାଣିନାହିଁ। ଆପଣମାନେ ଦେଖିବେ ମହାପ୍ରଭୁଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନଙ୍କର ଆପଣ ଦେଖିବେ ଡିଟୋ ବିଗ୍ରହ। ଆପଣମାନଙ୍କର କୃପାରୁ ଇଏ ଗ୍ରାମର ସମସ୍ତ କିଛି କିଛି ଭକ୍ତଙ୍କ କୃପାରୁ ମହାରାଜଙ୍କର ଆଜି ଅବତରଣ କରାଯାଇଛନ୍ତି ରାମଲାଲ ଭଗବାନଙ୍କର। ସେଇଥିପାଇଁ ଇଏ ଶଙ୍କର ଭଗବାନଙ୍କର ଯେହେତୁ ପୀଠସ୍ଥଳୀ, ରାମ ମଧ୍ୟ ଭଗବାନ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଇଥିପାଇଁ ମଧ୍ୟ ଆଜି ଇଏ ଗ୍ରାମ ଯାହାକୁ କୁହାଯାଏ ନରେନ୍ଦ୍ରପୁର, ନରେନ୍ଦ୍ରପୁରରେ ମୁଁ ମଧ୍ୟ ଆସି 108 ଶିବଲିଙ୍ଗ ଦର୍ଶନ କରିନାହିଁ, ଯେତିକି କରିଛି ଆଜ୍ଞା। ଶଙ୍କର ଭଗବାନଙ୍କର ମୂର୍ତ୍ତି ଆଜ୍ଞା ବହୁତ ଆଜ୍ଞା। ସେଇଥିପାଇଁ ଶଙ୍କର ଭଗବାନ ଥିବାରୁ ଆଜି ମଧ୍ୟ ପ୍ରଭୁ ରାମଲାଲ ଭଗବାନ ମଧ୍ୟ ଆଜି ଇଏ ନରେନ୍ଦ୍ରପୁର ଗ୍ରାମରେ ଅବତରଣ କରିଛନ୍ତି। ବୋଲ ସିଆବର ରାମଚନ୍ଦ୍ର ଭଗବାନ।
ପରେ ଯେହେତୁ ଏଇ ନରେନ୍ଦ୍ରପୁର ପଞ୍ଚାୟତ ନରେନ୍ଦ୍ରପୁର ଗାଁ ଥିଲା, ଏବେ ଯଦି ମୌଜା ଭାଗ ହେଇଗଲା ଛତ୍ରପଦା ଏବଂ ଛତ୍ରପଦା ଭିତରେ ପାଟଣ ଏବଂ ନରେନ୍ଦ୍ରପୁର। କିନ୍ତୁ ପ୍ରକୃତରେ ପ୍ରଥମେ ତ ନରେନ୍ଦ୍ରପୁର ଗାଁ ଥିଲା।
ଆଉ ନରେନ୍ଦ୍ରପୁର ବର୍ତ୍ତମାନ ପଞ୍ଚାୟତ। ଏ ନରେନ୍ଦ୍ରପୁର ନରେନ୍ଦ୍ର ସୌଦାଗର ଯିଏକି ଥିଲେ, ଯିଏକି ସେ ଜାଭା, ସିଂହଳ ବା ଅନ୍ୟତ୍ର ଦ୍ୱୀପମାନଙ୍କୁ ଯାଉଥିଲେ ଏଠି ବାଣିଜ୍ୟ କରିବା ପାଇଁ। ଯେହେତୁ ଆମର ମା ମଙ୍ଗଳା ଅଛନ୍ତି, ତାଙ୍କର ପ୍ରକୃତର ନାମ ହେଉଛି ଲଙ୍କିନୀ। ଯେତେବେଳେ ଆପଣ ରାମାୟଣରେ ଜାଣିଥିବେ, ଯେତେବେଳେ ହନୁମାନଜୀ ଯାଇଥିଲେ, ଲଙ୍କା ପ୍ରଥମେ ପହଞ୍ଚିଥିଲେ, ସେ ପ୍ରଥମେ ଲଙ୍କିନୀ ସହିତ ଭେଟ ହେଇଥିଲେ ଏବଂ ସେ ଲଙ୍କିନୀକୁ ସେଇଭଳି ବ୍ରହ୍ମା ପ୍ରଭୁ କହିଥିଲେ ଯେ ଯେତେବେଳେ ଗୋଟେ ବାନର ଆସିବ, ଜାଣିବୁ ଯେ ସ୍ୱର୍ଣ୍ଣମୟୀ ଲଙ୍କା ତୋର ଧ୍ୱଂସ ହବା ଇଏ ଏବଂ ତୁ ସେଇଠୁ ଲଙ୍କା ଛାଡ଼ିଦେବୁ। ତ ସେଇଠୁ ସେ ଆସିକି ସମୁଦ୍ରରେ ବସତି ସ୍ଥାପନ କରିଥିଲେ। ଯେମିତି ଯେହେତୁ ସେ ଲଙ୍କା ହଉଛି ଶୈବ ଭକ୍ତ, ଯେହେତୁ ରାବଣ ଜଣେ ଶୈବ ଭକ୍ତ, ତେଣୁ ଲଙ୍କିନୀ ବି ମା ବି ଯେତେବେଳେ ଯେହେତୁ ସେଇ ଲଙ୍କାରେ ସେ ବସ ସ୍ଥାପନ କରିଥିଲେ, ସେ ବି ଶୈବ ଭକ୍ତ ଥିଲେ। ତେଣୁ ସେ ଖୋଜୁଥିଲେ କୋଉ ଗାଁ ଏମିତି ଯିବ, ମାନେ ଶୈବ ପୀଠସ୍ଥଳୀ ଥିବ ଏବଂ ସେ ଗାଁରେ ତାଙ୍କର ରହିବା। ଏବଂ ଦିନେ ଏମିତି ସମୁଦ୍ରରେ ନରେନ୍ଦ୍ର ସୌଦାଗର ସହିତ ଭେଟ ହେଇଥିଲା ଏବଂ ସେ ଯେତେବେଳେ ଲଙ୍କିନୀ ମା କହିଥିଲେ ଯେ ସେ ମୁଁ ସେଇ ଗାଁକୁ ଯିବି ଏବଂ ଯେହେତୁ ଏଇ ଗାଁର ନାମ ନରେନ୍ଦ୍ରପୁର, ନରେନ୍ଦ୍ର ସୌଦାଗରଙ୍କ ନାମରେ ଇଏ, ତେଣୁକରି ପ୍ରଭୁ ରାମଚନ୍ଦ୍ର ସବୁ ଶହ ଶହ ଶିବଲିଙ୍ଗଙ୍କ ଭିତରେ ଏ ସୀତାରାମ ଆଶ୍ରମ ଗଢ଼ି ଉଠିଛି। ଆଉ ପ୍ରଥମ ବର୍ଷ କରି ଏଥର ଆମେ ସୀତାରାମ ଆଶ୍ରମରେ ପ୍ରଭୁ ଶ୍ରୀରାମ ପ୍ରଭୁଙ୍କୁ ଆମେ ଏଠି ବିରାଜମାନ କରିଛୁ ଏବଂ ସମସ୍ତ ମା ଭଉଣୀମାନେ ଏବଂ ସମସ୍ତ ଏଇ ଗ୍ରାମ ଏବଂ ନରେନ୍ଦ୍ରପୁର ପଞ୍ଚାୟତର ସମସ୍ତ କାମ ଲୋକମାନେ ସବୁ ଆଜି କଳସ ଶୋଭାଯାତ୍ରାରେ ଭାଗ ନେଇଥିଲେ ଏବଂ ସାଧୁ ସନ୍ଥ ଯୋଉ ଦୂରାନ୍ତରୁ ସବୁ ଆସିଛନ୍ତି, ଆମ ଜିଲ୍ଲା ବାହାରୁ ମଧ୍ୟ ବହୁତ ସାଧୁ ସନ୍ଥ ଆସିଛନ୍ତି, ତାଙ୍କୁ ବି ଆପଣ ତାଙ୍କ ସହିତ ବି ଟିକେ କଥା ହୁଅନ୍ତୁ। ଯାହା ପ୍ରଭୁଙ୍କର କୃପାରୁ ଏ ନରେନ୍ଦ୍ରପୁର ଐତିହ୍ୟ ଗାଁ, ସମସ୍ତଙ୍କର ନଜର ରହୁ, ଶହେ ଶିବଲିଙ୍ଗର ଗାଁ ଏବଂ ବାବା ସନାତନ ଗୋସାଇଙ୍କ ମଠ ଜୀବନ୍ତ ସମାଧି ସେ ନେଇଛନ୍ତି। ତାଙ୍କର ଏଠି ବହୁତ ବଡ଼ ଭବ୍ୟ ମଠ ଏବଂ ଏଠି ସୀତାରାମ ଆଶ୍ରମ, ମା ବରାହୀ, ମାନେ ଭଗବାନଙ୍କର ପୁରା ଯୋଉ ଆଶ୍ରୟସ୍ଥଳୀ ଯେମିତି କହିଲେ ଅତ୍ୟୁକ୍ତି ହେବନି। ମହାପ୍ରଭୁ ସବୁ ଏଠି ବିରାଜମାନ କରିଛନ୍ତି। ଆଉ ଏ ଗାଁ ଐତିହ୍ୟ ଗାଁ, ତେଣୁକରି ସୀତାରାମ ଆଶ୍ରମରେ ପ୍ରଥମ ଥର କରି ଆମେ ଏଠି ଶ୍ରୀରାମ ନବମୀ ଆରମ୍ଭ କରୁଛୁ।
ତିହିଡ଼ି ନରେନ୍ଦ୍ରପୁରରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।